ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈ ସାଙ୍ଗପଦକ୍ରମଣ ସଦୈ ଗାୟନ୍ତି ୟଂ ସମଗାଃ ଧ୍ୟାନାବସ୍ଥିତ ତଦ୍ଗତନ ମନସା ପଶ୍ୟନ୍ତି ୟଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ ନମଃ। ଗୁରୁ ବ୍ରହ୍ମ ଅଲେଖ ଅଲେଖ ଅଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁସ୍ତି ଚିନ୍ତାମଣିର 91 ବୋଲି, 91 ବୋଲିରେ ସନ୍ଥ କବି ଭୀମ ଭୋଇ ତାଙ୍କର କଲମ ମୁନରୁ କ'ଣ ନିଃସୃତ କରିଛନ୍ତି, ଆସନ୍ତୁ ଶୁଣିବା। 91 ବୋଲି। ବିଦ୍ୟାବନ୍ତ ପ୍ରାଣୀ ବିଦ୍ୟାକୁ ସାଧନ କରୁଥାଉ ପଛେ ସେଇ ଅଲେଖ ମହିମା ଭଜୁଥାଉ ନିତ୍ୟ ଗୁରୁପାଦେ ଚିତ୍ତ ଦେଇ। ସକଳ ବିଷୟ କର୍ମେ ଲାଗିଥାଉ, ବିଦ୍ୟା କାହିଁକି ଛାଡ଼ିବ? ସଦଗୁରୁ ପାଦେ ଚିତ୍ତ ରଖିଥିଲେ ନିଶ୍ଚୟ ସେ ତରିଯିବ। ତପସ୍ୱୀ ପରାଣୀ ତପ କରୁ ପଛେ ଗୁରୁଧର୍ମ ଭଜୁଥାଉ, ନାମ ନ ଭଜିଲେ ଏ ରବି ତଳରେ ବାସ ନ ମିଳିବ ଆଉ। ଅନେକ କର୍ମରେ ଥାଉ ପଛେ ସେଉ ଗୁରୁପାଦେ ଚିତ୍ତ ରଖୁ। ସଦଗୁରୁ ପାଦେ ଚିତ୍ତର କରିଥିଲେ ମୁଖ୍ୟ ହେବ ପରାପତ। ଦୟାବନ୍ତ ପ୍ରାଣୀ ଦାନ ପୁଣ୍ୟ କରି ଅନ୍ନ ଜଳ ଛତ୍ର ଦେଇ ଅନେକ ଚିନ୍ତାରେ ଜଡ଼ିଥାଉ ପଛେ ମହିମାକୁ ଭଜୁଥାଉ। ଅର୍ଥାତ୍ ଏଠାରେ କବି କହୁଛନ୍ତି, ସନ୍ଥ କବି ଭୀମ ଭୋଇ, ବିଦ୍ୟାବନ୍ତ ପ୍ରାଣୀ ବିଦ୍ୟାକୁ ସାଧନ କରୁଥାଉ ପଛେ ସେଉ, ଅର୍ଥାତ୍ ବିଦ୍ୟାର୍ଥୀ ବିଦ୍ୟା ସାଧନ କରୁଥାଉ ପଛେ ସେ ତାର ଗୁରୁପାଦରେ ଚିତ୍ତ ରଖି ତାର କର୍ତ୍ତବ୍ୟ କର୍ମ କରିଲେ ସେ ଭବସାଗରରୁ ଉଦ୍ଧାର ଯିବ। ସକଳ ବିଷୟ କର୍ମେ ଲାଗିଥାଉ, ବିଦ୍ୟା କାହିଁକି ଛାଡ଼ିବ? ବିଦ୍ୟାକୁ ଛାଡ଼ିକି ସେ ଯଦି ସାଧନ କରିବ, ତାହେଲେ ତାର କର୍ତ୍ତବ୍ୟର ଅବହେଳା ହେବ। ତେଣୁ କର୍ତ୍ତବ୍ୟ କରିବା ସହିତ ସେ ଗୁରୁପାଦ ପଦ୍ମରେ ସଦଗୁରୁ ପାଦେ ଚିତ୍ତ ରଖିଥିଲେ ନିଶ୍ଚୟ ସେ ତରିଯିବ, ଅର୍ଥାତ୍ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ତପସ୍ୱୀ ପରାଣୀ ତପ କରୁ ପଛେ ଗୁରୁଧର୍ମ ଭଜୁଥାଉ। ତପସ୍ୱୀ ତପ କରୁ ପଛେ କିନ୍ତୁ ଗୁରୁଙ୍କ ପାଦ ପଦ୍ମରେ ଚିତ୍ତ ରଖି ନିଷ୍କାମ ଭକ୍ତିରେ ଗୁରୁଙ୍କୁ ପାଦ ସେବା କରି ନାମ ନ ଭଜିଲେ ଏ ରବି ତଳରେ ବାସ ନ ମିଳିବ ଆଉ। ଯଦି ନାମ ନ ଭଜିବ, ଇଏ ମହିମଣ୍ଡଳରେ ଆଉ ବାସ ରହିବ ନାହିଁ। ବିଦ୍ୟାବନ୍ତ ପ୍ରାଣୀ ବିଦ୍ୟା ସାଧନ କରୁଥାଉ ପଛକେ ନିତ୍ୟ ଗୁରୁପାଦ ପଦ୍ମରେ ଚିତ୍ତ ଦେଇ ଅଲେଖ ମହିମା ଭଜୁଥାଉ, ସକଳ ବିଷୟ କର୍ମ ଲାଗିଥାଉ, ବିଦ୍ୟା ବା କାହିଁକି ଛାଡ଼ିବ? ସଦଗୁରୁ ପାଦରେ ଚିତ୍ତ ରଖିଥିଲେ ନିଶ୍ଚୟ ସେ ତରିଯିବ। ତପସ୍ୱୀ ତପ କରୁ ପଛେ ଗୁରୁଧର୍ମରେ ମନ ରଖୁ, ନାମ ଭଜନ ନ କଲେ ଏ ରବି ତଳରେ ଆଉ ତାର ବାସ ମିଳିବ ନାହିଁ। ଅନେକ କର୍ମରେ ଥାଉ ପଛେ ସେ ଗୁରୁ ପାଦ ପଦ୍ମରେ ଚିତ୍ତ ରଖୁ, ସଦଗୁରୁ ପାଦରେ ସେବା କରିଥିଲେ ମୁଖ୍ୟ ପରାପ୍ରାପ୍ତ ହେବ। ଦୟାବନ୍ତ ପ୍ରାଣୀ ଦାନ ପୁଣ୍ୟ କରି ଅନ୍ନ ଜଳ ଛତ୍ର ଦେଉଥାଉ ପଛେ ଅନେକ ଚିନ୍ତାରେ ଜଡ଼ିତ ହୋଇଥାଉ ପଛକେ ମହିମାକୁ ଭଜୁଥାଉ, ତେବେ ତାର କୀର୍ତ୍ତି ସୁଫଳ ହେବ, ବ୍ୟର୍ଥ ହେବ ନାହିଁ। ତେଣୁ ଶ୍ରୀଗୁରୁ ଛାମୁରେ ସେବା ଯୋଗାଇଲେ ସେ ନିଶ୍ଚିତ ମୁକ୍ତିପଦ ଲାଭ କରିବ। ଧର୍ମବନ୍ତ ପ୍ରାଣୀ ସବୁ ଜୀବଙ୍କୁ ବିଚାରରେ ଧର୍ମ କରନ୍ତୁ ପଛକେ ମହିମା ଧର୍ମକୁ ସେମାନଙ୍କର ଆତ୍ମା ପ୍ରତି ଦୟା ପ୍ରତି ଆଶ୍ରା କରିଥାଉ ସେ, ତେବେ ସିନା ତାର କୀର୍ତ୍ତି ରହିବ, ବିହଳ ହୋଇଯିବ ନାହିଁ। ଧର୍ମ ଆଶ୍ରିତ ହୋଇ ରହିଥିଲେ ମୁକ୍ତି ଲାଭ କରିବ। ତେଣୁ ସୁଧୀବୃନ୍ଦ, ବିଚାର କରନ୍ତୁ ଏଥରକ ଯେ ଯେବେ ତାର କୀର୍ତ୍ତି ସୁଫଳ ହୋଇବ, ନ ଯିବ ବ୍ୟର୍ଥ ହୋଇ। ତେଣୁ ଅନେକ ଚିନ୍ତାରେ ଜଡ଼ିଥାଉ ପଛେ ମହିମାକୁ ଭଜୁଥାଉ। ଆଉ ଦୟାବନ୍ତ ପ୍ରାଣୀ ଦାନ ପୁଣ୍ୟ କରି ଅନ୍ନ ଜଳ ଛତ୍ର ଦେଉ, ଜୀବ ଦୟାରେ ବିଶ୍ୱାସ ରଖି ଅନ୍ନ ଜଳ ଛତ୍ର ଦେଉ ପଛକେ, ତେଣୁ ସେ ମହିମାକୁ ଭଜୁଥାଉ, ତେବେ ତାର କୀର୍ତ୍ତି ସୁଫଳ ହୋଇବ, ନ ଯିବ ବ୍ୟର୍ଥ ହୋଇ। ଶ୍ରୀଗୁରୁ ଛାମୁରେ ସେବା ଯୋଗାଇଲେ ମୁକତି ଲଭିବ ସେଇ। ନିଜେ ଯେଉଁ କର୍ତ୍ତବ୍ୟ କର୍ମ କରୁଛ, ସେ କର୍ମରେ ଲାଗିଥାଉ ପଛକେ ଗୁରୁପାଦ ପଦ୍ମରେ ଚିତ୍ତ ରଖିଥିଲେ ସେ ତରିଯିବ। ଧର୍ମବନ୍ତ ପ୍ରାଣୀ ଧର୍ମ କରୁ ପଛେ ସକଳ ଜୀବକୁ ଚାହିଁ ମହିମା ଧର୍ମକୁ ଆଶ୍ରା କରିଥାଉ, ଆତ୍ମା ପରେ ଦୟା ବହି। ସମସ୍ତ ସର୍ବଭୂତାନ୍ତରାତ୍ମା ଆତ୍ମା। ତେଣୁ ଦୟା ଆତ୍ମା ପରେ।
ଦୟା ବହି ଧର୍ମବନ୍ତ ପ୍ରାଣୀ ସକଳ ଜୀବକୁ ଚାହିଁ ପଛେ ଦହିମା ଧର୍ମ କରିଥାଉ। ତେଣୁ ମହିମା ଧର୍ମର ଆଶ୍ରା କରି ଗୁରୁପାଦ ପଦ୍ମରେ ଚିତ୍ତ ରଖିଲେ ସେ ଭବସାଗରରୁ ମୁକ୍ତି ପାଇବ। ତେବେ ସିନା ତାର କିରତି ରହିବ, ନ ଯିବ ବିହଳ ହୋଇ। ଗୁରୁ ଧର୍ମ ଯେବେ ଆଶ୍ରୟ କରିଥିବ, ମୁକତି ପାଇବ ସେଇ। ବ୍ୟାଧ ହୋଇ ଯେବେ ଜୀବ ବରାମତି ଜୀବ ବୋଧି ଥାଉ ପଛେ, ଅଲେଖ ମହିମା ଭଜୁଥାଉ ଏକା ଦୃଢ଼ କରିଥାଇ ନିଶ୍ଚୟ। ତେବେ ସିନା ତାର ଜୀବ ବଧିବାର ଦୋଷରୁ ହୋଇବ ପାର। ସଦଗୁରୁ ଯେବେ ପ୍ରସନ୍ନ ହୋଇବେ, ନିଶ୍ଚୟ ହେବ ଉଦ୍ଧାର। ପ୍ରଭୁ ନିଶ୍ଚୟ ହେବ ଉଦ୍ଧାର। ବ୍ୟାଧ ହୋଇକି ବ୍ୟାଧର ଯଦି ତାର କର୍ମ କଲା, ତେଣୁ ତାର ଗୁରୁପାଦ ପଦ୍ମରେ ଚିତ୍ତ ରଖି ଯଦି ତାର ବୃତ୍ତିକୁ ସେ ପାଳନ କରେ, ତାହେଲେ ସେ ମୁକ୍ତି ପାଇଯିବ। ତେବେ ସିନା ତାର ଜୀବ ବଧିବାର ଦୋଷରୁ ହୋଇବ ପାର। ସଦଗୁରୁ ଯେବେ ପ୍ରସନ୍ନ ହୋଇବେ, ନିଶ୍ଚୟ ହୋଇବ ଉଦ୍ଧାର। ଧୀବର ହୋଇଣ ମୀନ ମାରୁ ପଛେ ମହିମାକୁ ଥାଉ ଧ୍ୟାଇ, ତାହାର ବୃତ୍ତି ତାକୁ ଦିଆ ହୋଇଛି, କେମନ୍ତେ ଛାଡ଼ିବ ସେଇ। ମାଛ ପଛେ ମାରୁଥାଉ ଧୀବର, ତେଣୁ ସେ ମହିମାକୁ ଯଦି ଆଶ୍ରୟ କରେ ତାହେଲେ ସେ ତରିଯିବ, କାରଣ ତାର ବୃତ୍ତି ସେ ତେଣୁ ତାକୁ ଦିଆଯାଇଛି ସେଇ ବୃତ୍ତି। ଅନେକ ବିଷୟ କର୍ମରେ ଲାଗିଣ ଗୁରୁ ସେବା କରୁଥାଉ, ଗୁରୁ ଚରଣରେ ଚିତ୍ତ ରଖିଥିଲେ କିମ୍ପା ନ ତରିବ ସେଉ। ସେ ଅନେକ ବିଷୟରେ ଧନ୍ଦାରେ ପଡ଼ୁ ପଛେ ଗୁରୁପାଦ ପଦ୍ମରେ ଚିତ୍ତ ରଖିଥିଲେ ସେ ତରିଯିବ। ମୁଚି ହୋଇ ଚର୍ମ କାଟୁଥାଉ ପଛେ ନାମରେ ଆଶ୍ରିତ ହେଉ, ତାହାର ବୃତ୍ତି ସେ କେମନ୍ତେ ଛାଡ଼ିବ, ରୋଜଗାର କରୁଥାଉ। ଗୁରୁ ଧର୍ମେ ଯେବେ ତତ୍ତ୍ୱ ରଖିଥିବ, ନିଶ୍ଚୟ ଉଦ୍ଧାର ପାଇବ। ଏକଳି ଯୁଗରୁ ପିଣ୍ଡ ପ୍ରାଣ ବଞ୍ଚି ରବି ତଳରେ ରହିବ। ହାଡ଼ି ହୋଇ ଯେବେ ଦାଣ୍ଡ ପହରଇ ବାଡ଼ିଘର ପଛେ ଖଟୁ, ଗୁରୁପାଦ ତଳେ ଚିତ୍ତବୃତ୍ତି ରଖି ଦୃଢ଼ ଚିତ୍ତେ ନାମ ରଟୁ। ତେଣୁ ମୁଚି ହୋଇ ଯଦି ଚର୍ମ କାଟୁଥାଇ ପଛେ ଯଦି ନାମରେ ଆଶ୍ରିତ ହେଇଥିବ, ତାହେଲେ ସେ ତାର କର୍ତ୍ତବ୍ୟ କର୍ମ କରୁଥିବ, ଗୁରୁ ଧର୍ମରେ ସେ ଆଶ୍ରୟ କରିଥିବ, ଉଦ୍ଧାର ପାଇବ। ଏକଳି ଯୁଗରୁ ପିଣ୍ଡ ପ୍ରାଣ ବିଞ୍ଚି ରବି ତଳରେ ରହିବ। ହାଡ଼ି ହୋଇ ଯେବେ ଦାଣ୍ଡ ପହରଇ ବାଡ଼ିଘର ପଛେ ଖଟୁ, ଗୁରୁପାଦ ତଳେ ଚିତ୍ତବୃତ୍ତି ରଖି ଦୃଢ଼ ଚିତ୍ତେ ନାମ ରଟୁ। ତେଣୁ ସୁଧୀବୃନ୍ଦ, ତାହାର ବୃତ୍ତି ସେ ନ ରଖିବ ଯେବେ କେ କରିବ ସେଉ କର୍ମ? ସେ ଯଦି ବୃତ୍ତି ଛାଡ଼ିଦିବ, ତାର ସେ ବୃତ୍ତିଟାକୁ କେଉଁ ଲୋକ କରିବ? ମୁଖେ ଯେବେ ଗୁରୁ ନାମ ଜପୁଥିବ, ଉଦ୍ଧାର କରିବେ ବ୍ରହ୍ମ। ଅଜ୍ଞାନୀ ଜନ ଯେ କିଛି ନ ଜାଣୁ ଗୁରୁ ସେବା କରୁଥାଉ, ଜ୍ଞାନ ଧ୍ୟାନ ଆଦି କିଛି ନ ଜାଣୁ ଗୁରୁ ଆଜ୍ଞା ଶିରେ ବହୁ। ଦୟା ଯେବେ ହେବ ଅବଶ୍ୟ ତରିବ, ଏଥିରେ ସଂଶୟ ନାହିଁ। ଗୁରୁପାଦେ ଯେବେ ସ୍ନେହ ରଖିଥିବ, ବ୍ରହ୍ମେ ଲୀନ ହେବ ସେଇ। ଶୁଣ ସୁଜ୍ଞ ଜନେ ନାମର ମହିମା, ନାମ ବିନୁ ନାହିଁ ଗତି। ନାମରେ ଆତଯାତ ହେଉଅଛନ୍ତି ଚାରି ଯୁଗେ ଏହି ପୃଥିବୀ। ନାମ ଛାଡ଼ିଦେଲେ ଦେହ ଛାଡ଼ିଯିବ, ଧରିଥାଅ ଦୃଢ଼ କରି। ଗୁରୁପାଦ ଧ୍ୟାଇ ଭଣେ ହୋଇ ଦିବାନିଶି ଆଶ୍ରୟ କରି। ତେଣୁ କବି କହୁଛନ୍ତି ଯେ ଧୀବର ହୋଇ ମୀନ ମାରୁଥାଉ ପଛକେ ମହିମାକୁ ଧ୍ୟାୟ କରୁ, ତାର ବୃତ୍ତି ତାକୁ ଦିଆଯାଇଛି, କେମନ୍ତେ ସେ ଛାଡ଼ିବ? ଅନେକ ବିଷୟ କର୍ମରେ ଲାଗିଥାଉ, ଗୁରୁ ସେବା କରୁଥିବ, ଗୁରୁ ଚରଣରେ ଚିତ୍ତ ରଖିଥିବ, ସେ କେମିତି ତରିବ ନାହିଁ? ମୁଚି ହୋଇ ଚମଡ଼ା କାଟୁଥାଉ ପଛେ ନାମରେ ଆଶ୍ରିତ ହେଉଥାଉ, ତାର ବୃତ୍ତି ସେ କେମିତି ଛାଡ଼ିଦେବ? ତାହା କାମ କରୁଥାଉ। ଗୁରୁ ଧର୍ମରେ ଯଦି ମନ ରଖିଥିବ, ତେବେ ସେ ନିଶ୍ଚୟ ଉଦ୍ଧାର ପାଇବ। ଏ କଳି ଯୁଗରୁ ପିଣ୍ଡ ପ୍ରାଣ ବଞ୍ଚାଇ ରାତି ରବି ତଳରେ ରହିବ। ରବିରେ ଆଉ ଜାତିରେ ହାଡ଼ି ହୋଇବ ଯଦି ଦାଣ୍ଡ ପହରୁଛି, ବାଡ଼ି ଘର ଖଟୁଛି, ତେବେ ଗୁରୁପାଦ ତଳରେ ଚିତ୍ତବୃତ୍ତି ଦୃଢ଼ ଚିତ୍ତରେ ନାମ ରଟନ କରୁ। ତେଣୁ ଯେ ତା ପାଟିରେ ଗୁରୁ ନାମ କରିଥିଲେ ତାକୁ ବ୍ରହ୍ମ ଉଦ୍ଧାର କରିବ। ସେ ଅଜ୍ଞାନ ଜନ ଯେ କିଛି ନ ଜାଣୁ ପଛକେ ଗୁରୁ ସେବା କରୁଥାଉ, ଜ୍ଞାନ ଧ୍ୟାନ ଆଦି କିଛି ଜାଣିନଥାଉ, ମାତ୍ର ଗୁରୁ ଆଜ୍ଞା ଶିରଧାର୍ଯ୍ୟ କରିଥାଉ, ପ୍ରଭୁ ଦୟା ହେଲେ ତେବେ ସେ ଅବଶ୍ୟ ତରିବ, ଏଥିରେ ସଂଶୟ ନାହିଁ। ଗୁରୁପାଦରେ ସ୍ନେହ ରଖିଥିବ ଯଦି ସେ ବ୍ରହ୍ମଲୀନ ହେବ। ସୁଜ୍ଞ ଜନମାନେ ନାମର ମହିମା ଶୁଣ, ନୀତି ନାମ ବ୍ରହ୍ମ ବିହରି ପାରିଲେ ଏ ଜୀବକୁ ମୁଖ୍ୟ ଅଛି। ନାମ ବିନୁ ଅନ୍ୟ କିଛି ନାହିଁ। ନାମରେ ଚାରି ଯୁଗରେ ଏ ପୃଥିବୀର ସବୁ ଆତଯାତ ହେଉଛନ୍ତି। ନାମ ଛାଡ଼ିଦେଲେ ଦେହ ଛାଡ଼ିଯିବ। ଦୃଢ଼ କରି ଧରିଥାଅ। ଦିବାନିଶି ଗୁରୁପାଦ ଆଶ୍ରିତ ହୋଇ ଭଣଭୀମ ହୋଇ ଭଣତା କରିଛନ୍ତି। Like, share, subscribe this channel. Wait for the next video. Thanks. God bless all. Lokaha sarve sukhino bhavantu, sarve santu niramaya. Shanti sarvatra virajman. Guru Brahma Alekh Alekh Alekh.